Hello friend, good morning, welcome back my channel. ଆଶା କରୁଛି ଆଜି ପୁଣି ସମସ୍ତେ ଭଲ ଥିବେ। ଠାକୁରଙ୍କ କୃପାରୁ ମୁଁ ଭଲରେ ଅଛି ଆଉ ଦିନଟି ଖୁବ୍ ସୁନ୍ଦର ଭାବରେ ଆରମ୍ଭ କରିଛି। ଆଜି ସଣ୍ଡେ ମାନେ ପୁରା ଟିକେ ରିଲାକ୍ସ ଡେ। ତ ପ୍ରଥମେ ହିଁ ମୋ ଯା ଆସିକି ଟିକେ ବସିଛନ୍ତି ଉପରୁ। ତ ସକାଳ ଟାଇମ୍ଟାରେ କେବେ ଆମେ ଗପସପ ହେଉନି, କିନ୍ତୁ ସଣ୍ଡେ ମାନେ ଦିଦି ଟିକେ ନିହାତି ଆସିବ, ତ ଆମେ ଟିକେ ଗପସପ ହେବୁ, ତାପରେ ଦିନଟି ଆରମ୍ଭ କରିବୁ। ଅବଶ୍ୟ ସମୟ ହେଇଗଲାଣି 7ଟା ପାଖାପାଖି, ସବୁ କାମ ଆମର ସରିଲାଣି। ବର୍ତ୍ତମାନ ଦିଦି ଟିକେ ଆସିକି ଯେହେତୁ ବସିଛି, ଟିକେ ଗପସପ ହେଉଛି ଆଉ ମୁଁ ଟିକେ ଗ୍ରୀନ୍ ଟି ପିଇ ନେଉଛି। ଆଉ ଚୁଡ଼ି ବିଷୟରେ ବହୁତ କଥା ଆମେ ଆଲୋଚନା କରୁଛେ ଯେ ଦୁର୍ଗା ପୂଜାରେ କେମିତି ସବୁ ଚୁଡ଼ି ଉଠିଥିଲା, ଆମେ ସବୁ ଦିଦି ମୁଁ କିଣିଥିଲେ, କେଟା କଲର୍ ଛାଡ଼ିଛି, କେଟା ଭାଙ୍ଗିଛି। ତ ଏଇ ବିଷୟରେ କଥାଟା ବସିକି ମାନେ କହୁଛେ। ଆଉ ସମୟଟା ତ ମାନେ ଆରମ୍ଭ ହିଁ କରିଛି। ତ ଦେଖନ୍ତୁ, ପୁଣି ଚାଲନ୍ତୁ ସୁନ୍ଦର ଭାବରେ ଆମ ଦିନଟି କେମିତି କଟଉଛି। ତ ମୋ ସାଥିରେ ସାଥିରେ ରୁହନ୍ତୁ, ଦେଖିପାରିବେ ସବୁ। ତ ବର୍ତ୍ତମାନ ଗପ ସରିଗଲା, ସିଧା ଚାଲି ଆସିଲି ଛୁଆମାନେ କ'ଣ ଟିଫିନ୍ ଖାଇବେ। ତ ଦେଖିପାରୁଥିବେ କରେଇରେ ଚାଉମିନ ଟିକେ କରିନେଉଛି। ତ ଛୁଆମାନଙ୍କର ଆଜି ଚାଉମିନ ପାଳି। ତ ଗୁନଗୁନ ତ ଏଇଗୁଡ଼ା ହିଁ ବେଶୀ ପସନ୍ଦ, ତ ସେଥିପାଇଁ ଯାହା କରିବି ତିନି ଛୁଆଙ୍କ ପାଇଁ କରିବି ଭାବିକି। ସଣ୍ଡେ ତ ଟିକେ ମାନେ ଅସ୍ଥିର ନାହିଁ, ତ ଧୀରେ ସୁସ୍ଥ ହେଇକି କାମ କରୁଛି। ଚାଉମିନ ଟିକେ ବସେଇ ଦେଉଛି। ଆଉ ଗୁନଗୁନ ଉଠିଲାଣି, ତାକୁ ବହୁତ କାଶ ହେଉଛି। ତ ମୁଁ ତାକୁ ଶେଫାଳି ଫୁଲ ପତ୍ର, ବାସଙ୍ଗ ପତ୍ର ରସ ସବୁ ଦେଉଛି, ମେଡ଼ିସିନ ଦେଉଛି, ତ କିଛି ବି ଭଲ ହେଉନି। ସେଇଟା ଗୋଟେ ଟେନସନ୍ ଲାଗୁଛି। ଛୁଆଟା ମାନେ ସକାଳେ ଉଠିକି ବହୁତ କାଶେ। ରୂପାଲିର ବି ଥଣ୍ଡା ହେଇଛି ଟିକେ, କିନ୍ତୁ ରୂପାଲିର ଟିକେ କମ୍, ଆମ ଗୁନଗୁନର ଟିକେ ବେଶୀ ଥଣ୍ଡା ହେଇଛି, ଥଣ୍ଡାଟା ଛାଡ଼ୁନି। ତ ତାକୁ ସେ ଆମ ଘର ପାଖରେ ଯେଉଁ ଶେଫାଳି ଫୁଲ ପତ୍ର ରହିଛି, ତାକୁ ରସ ଆଉ ବାସଙ୍ଗ ପତ୍ର ରସ, ମହୁ ଦେବି ବୋଲି ତାକୁ କହୁଛି, ଯା ସବୁ ପତ୍ର ତୋଳି ଆଣ ଆଉ ମୁଁ ଛେଞ୍ଚିକି ତାକୁ ରସ କରିଦେବି। ଏପଟେ ଚାଉମିନଟା କରିଦେବି, ଛୁଆମାନେ ଖାଇବେ। ଆଉ କୁମକୁମ ତ ଏଇ ସମୟରେ ଶୋଇ ରହିଛି, ତ ସେଥିପାଇଁ ଝଟପଟ ଟିକେ କରିନେଉଛି। ତାପରେ ଗୁନଗୁନ ମାନେ ପାଠ ପଢ଼ିବ, ଏଇସବୁ କାମ ରହିଛି। ଆଉ ଏତେ ଆଜି ଏତେ ଅସ୍ଥିର ନାହିଁ, ସବୁଦିନ ଯେମିତି ଅସ୍ଥିର ଥାଏ ସେମିତି ଅସ୍ଥିର ନାହିଁ। ତ ଧୀର ସୁସ୍ଥ ହେଇକି କାମ କରୁଛି, ଟିକେ ହାଲକା ବି ଲାଗୁଛି। ସବୁଦିନ ବହୁତ ବ୍ୟସ୍ତ ଥାଏ, କିନ୍ତୁ ଆଜି ସେଇ ବ୍ୟସ୍ତତା ହିଁ ନାହିଁ। ତ ଚାଉମିନଟା ଖାଲି ପାଣିରେ ପକାଇକି ତାକୁ ରେଡ଼ି କରିକି ରଖିଲି। ତ ଏପଟେ ଗରମ ପାଣି ଟିକେ କରିନେଉଛି ଆଉ ଥର୍ମୋଫ୍ଲାସ୍କରେ ଗରମ ପାଣି ମାନେ ପୂରେଇକି ରଖିଦେଉଛି। ଗରମ ପାଣି ଟିକେ ଥଣ୍ଡା ପଡ଼ିଲାଣି ଯେହେତୁ, ଆଉ ସମସ୍ତଙ୍କୁ ଥଣ୍ଡା ହେଇଛି, ସବୁବେଳେ ପାଇଁ ଗରମ ପାଣିଟା ଦରକାର, ସେଥିପାଇଁ ଥର୍ମୋଫ୍ଲାସ୍କରେ ଗରମ ପାଣିଟା ପୂରେଇକି ରଖିଦେଲି। ଆଉ ଗୁନଗୁନ ଯେତେବେଳେ ଚାହିଁବ ଗରମ ପାଣିରେ ଟିକେ ଲୁଣ ପାଣି ଦେଇକି କୁଳୁକୁଳି କରିବ, ସେଥିପାଇଁ ଏପଟେ ଚାଉମିନ ସହ ଗରମ ପାଣି ବି ରେଡ଼ି କରିଦେଇଛି। ତ ସେପଟେ ତ ଚାଉମିନ ରେଡ଼ି କରୁଛି, ଚାଉମିନ ମାନେ ବସିଛି, ଚାଉମିନ ହେଉଛି। ତ ଏପଟେ ମାଛବାଲା ଭାଇ ଆସିଛନ୍ତି, ଯିଏ ମୋତେ ସବୁବେଳେ ମାଛ ଦିଅନ୍ତି। ତ ମୋର ସୁବିଧା ହୁଏ ତାଙ୍କ ପାଖରେ ରଖିଦିଏ। ତ ଯେହେତୁ ଗୁନଗୁନ ବି ଆଜି ବହୁତ ଜିଦ୍ କଲାଣି, ଗୋଟେ ସପ୍ତାହ ହେଲାଣି ଆମେ ଖାଇନୁ, ଯାହା ବି ଶାଶୁ ଘରେ ଖାଇଥିଲୁ। ଆଉ ସେଥିପାଇଁ ମାଛ ବାଲା ଭାଇ ଯେତେବେଳେ ଆସିଲେ ତାଙ୍କ ପାଖରେ ମାଛ ରଖିମି ବୋଲି ଗୁନଗୁନ ଡାକିଛି। ତ ଗୋଟେ ଦେଶୀ ମାଛ ରଖିଛି। ଆଉ ତା ବାପା ତ ଥଣ୍ଡା ହେଇଛି ବୋଲି ସମସ୍ତଙ୍କୁ ମନା କରିଛନ୍ତି ଯେ ଚିଙ୍ଗଡ଼ି ମାଛ ରଖିବନି, ଆଉ କୁମକୁମର ତ ଏଲାର୍ଜି ବହୁତ ବାହାରୁଛି, ତ ସେଥିପାଇଁ ଗୋଟେ ଦେଶୀ ରୋହି ମାଛ ରଖିନେଲି।
ରୂପାଲି ଦେଖ, ମୁଁ ମିଶେଇ ଦେଇଛି। ହେଇଛି କେନ୍ ଲାଗିଲା?
ତ ସେପଟେ ମାଛବାଲା ଭାଇ ମାଛ କାଟୁଛନ୍ତି। ଆଉ ଗୁନଗୁନ ଆଉ ରୂପାଲିକୁ ତ ଦେଇଦେଲି ରସ, ମାନେ ବାସଙ୍ଗ ପତ୍ର ସବୁ ମିଶେଇକି ଯେ କହିଥିଲି, ପତ୍ର ରସ ଦେଇଦେଇଛି। ଆଉ ଏପଟେ ଚାଉମିନ ବି ରେଡ଼ି କରିନେଲି, ଦୁଇ ଛୁଆଙ୍କୁ ଖାଇତେ ଦେବି। ଆଉ ମାଛବାଲା ଭାଇଙ୍କୁ କୁହେ ମୁଁ ମାଛ ଏଇଠି କାଟିଦେବା ପାଇଁ, ମୋତେ ଟିକେ ସୁବିଧା ହୁଏ। ମୋତେ ମାଛ କାଟି ଏତେ ଭଲ ଆସେନି, ତ ସେ ସବୁବେଳେ ଆସିକି ମାଛ ବି କାଟି ଦିଅନ୍ତି। ଆଉ ତାଙ୍କ ପାଖରେ ମୁଁ ସବୁବେଳେ ମାଛ ରଖେ। ତ ଯେହେତୁ ଜାଣିଛନ୍ତି ଯେ ମୋ ଘରେ ଏମିତି କୁମକୁମ ରହିଛି, ତ ସେ କିଛି କହନ୍ତିନି, ସେମିତି କାଟି ଦେଇ ଯାଆନ୍ତି। ଯାହା ହଉ, ସମସ୍ତଙ୍କ ସାଙ୍ଗରେ ଆକ୍ଚୁଆଲି ଭଲ ସମ୍ପର୍କ ରଖିଲେ ଭଲ, ତ ସବୁ ଜିନିଷଟା ଠିକ୍ଠାକ୍ ହୁଏ। ଯେଉଁଟାକି ସମସ୍ତେ ଆକ୍ଚୁଆଲି ମୋତେ ଜାଣନ୍ତି ଯେ ମୁଁ କେମିତି କରୁଛି, କ'ଣ କରୁଛି, ସେଥିପାଇଁ ମୋତେ ବି ବହୁତ ଟିକେ ହେଲ୍ପ ବି କରନ୍ତି ସମସ୍ତେ। ତ ଏପଟେ ମାଛବାଲା ଭାଇ ମାଛ ଦେଇଗଲେ, ତ ଧୋଇ ନାହିଁ ମୁଁ। ଆଉ ଏପଟେ ଦୁଇ ଝିଅଙ୍କ ପାଇଁ ଚାଉମିନ ବାଢ଼ି ଦେଇଛି। ଆଉ ଚାଲନ୍ତୁ ଦେଖିବା କୁମକୁମକୁ, କୁମକୁମ କେମିତି ଶୋଇଛି ଦେଖନ୍ତୁ। ତ ଆଜି କେମିତି ପଜରେ ଶୋଇଛି ଦେଖନ୍ତୁ, ସେ ତା ଚୁପଚାପ ଶୋଇ ରହିଛି। ତ ସିଏ ଶୋଇ ରହିଲେ ମୋତେ ଆକ୍ଚୁଆଲି ବହୁତ ହାଲକା ଲାଗେ, କାମ କରିବା ପାଇଁ ସୁବିଧା ହୁଏ। ତ ମୁଁ ବି ଝଟପଟ କାମ କରିନେଉଛି। ତ ଏପଟେ ଦୁଇ ଝିଅ ପୁଣି ମୋର ବସି ଯାଇଛନ୍ତି ଖାଇବା ପାଇଁ। ଦୁଇ ଜଣ ଦୁଇ ପଟେ ବସିଛନ୍ତି ଦୂରରେ, ନହେଲେ ଖୁମ୍ପା ଖୁମ୍ପି ଲାଗନ୍ତି, ସେଥିପାଇଁ ତାଙ୍କ ଦୁଇ ଜଣଙ୍କୁ ପାଖରେ ମୁଁ ବସାଏନି।
ତ ଏଇ ଯେ ମୁଁ ଗାଧେଇକି ଚାଲି ଆସିଲି। ଆଉ ଦେଖନ୍ତୁ ତ, ମୁହଁଟା ଟିକେ ପୁରା ଫ୍ରେଶ୍ ଅଛି। ତ ସବୁ ସୁଖ ଦୁଃଖ ଭିତରେ ଟିକେ ସ୍ମାଇଲ୍ ଦେଇଦେଲି। ପୁଣି କାମ ଷ୍ଟାର୍ଟ କରିବି, ରୋଷେଇ ପାଖକୁ ଯିବି। ତ ଏପଟେ ଟିକେ ଦେଖେଇ ଦେଉଛି, ଗୁନଗୁନ ବସିଛି ପଢ଼ିବା ପାଇଁ, ତ ମୁଁ ଯାଉଛି ରୋଷେଇ କରିବା ପାଇଁ। ତ ରୋଷେଇ ତ କରିବି, କିନ୍ତୁ ତା ପୂର୍ବରୁ ମନେ ପଡ଼ିଗଲା ମୋର ଗ୍ରୋସରୀ ଆସିବ। ତ ମାସିକିଆ ଯେଠି ଦୋକାନରୁ ଆସେ, ସରି ଆସିଲାଣି ସବୁ। ଆଉ ଆଜି ତ ସଣ୍ଡେ, ଆଜି ଯଦି ନ ଆଣିବି କାଲି ବି ହେବନି। ବ୍ୟସ୍ତ ବ୍ୟସ୍ତ ଭିତରେ ସିଲେଇ ବି ଥାଏ, ତ ସେଥିପାଇଁ ବସିଗଲି ଲେଖିବା ପାଇଁ। ଆଉ ଭାବିଛି ରୋଷେଇ ଶେଷ କରିକି ଝଟପଟ ଗ୍ରୋସରୀ ବି ଆଣିବି। ଆଉ ଗୁନଗୁନର ବ୍ୟାଗ୍ର ଗୋଟେ ସିଲେଇ ଫିଟିଛି, ତାକୁ ବି ଟିକେ ସିଲେଇ ଦୋକାନ ନେଇକି ଟିକେ ଚେନ୍ଟା ଠିକ୍ଠାକ୍ କରିବା ପାଇଁ ହେବ। ତ ଏକାଥରେ ଦୁଇଟା କାମ ହେବ, ସେଥିପାଇଁ ଗ୍ରୋସରୀ ଜିନିଷ ବି ମୁଁ ସବୁ କ'ଣ କ'ଣ ଆସିବ, କ'ଣ ଅଛି ସବୁ ପଚାରିକି ଲେଖୁଛି। ଆଉ ରୂପାଲି ସବୁ ଲକ୍ଷ୍ୟ କରେ, ତାକୁ ବି ଟିକେ ପଚାରୁଛି ଯେ କ'ଣ କ'ଣ ଆସିବ, ତାର କ'ଣ ନାହିଁ। ତ ଏଇସବୁ ଭିତରେ ସବୁ ଲେଖି ନେଉଛି ଯେ କ'ଣ କ'ଣ ସବୁ ଆସିବ। ତ ତାପରେ ଯିବି ରୋଷେଇ କରିବା ପାଇଁ। ତ ବର୍ତ୍ତମାନ ରୋଷେଇ ବସେଇ ଦେଇଛି। ଆଉ ଏପଟେ କୁମକୁମ ବି ଯାଇଛି ବାଥରୁମ୍। ତ ବାଥରୁମ୍ ଯିବା ପରେ ତା ବିଛଣାରେ ସବୁ ଯାହା ଯାହା ବାହାରେ, ତ ସେଗୁଡ଼ା ସବୁ ମେସିନ୍ରେ ଦେଇଦେଉଛି। ପ୍ରତିଦିନ ମୋର ମେସିନ୍ରେ ବହୁତ କାଚାକୁଚି ହୁଏ ପ୍ରତିଦିନ। ଆଉ ଏଇ ମେସିନ୍ ଆକ୍ଚୁଆଲି ନଥିଲେ ମୋର ବହୁତ ଅସୁବିଧା ହୁଅନ୍ତା। ମୁଁ ନଇଁକି ବେଶୀ କାଚି ପାରେନି। ସିଜରିଂ ହେଲା ପାଖରୁ ଆକ୍ଚୁଆଲି ମୁଁ କାଚି ପାରେନି। ସାନ ଝିଅ ମାନେ ହେଲା ପାଖରୁ, ସେ ତ ସିଜରିଂରେ ହେଇଥିଲା, ସେଥିପାଇଁ ମୁଁ ଏତେ କାଚାକୁଚି ବେଶୀ କରିପାରେନି, ମୁଣ୍ଡ ଘୁରାଏ। ଆଉ ସେ ହେଲା ପରେ ମୋର ବହୁତ ରୋଗ ସବୁ ବାହାରି ପଡ଼ିଲା, ଅଣ୍ଟା ପେନ୍। ତ ଯେଉଁମାନେ ସିଜରିଂର ପିଲା ହୁଏ, ପ୍ରାୟ ଅଣ୍ଟା ପେନ୍ଟା ରହିଥାଏ, ମୋର ବି ସେଭଳି ରହିଛି। ତ ସବୁ ଭିତରେ ସବୁ କାମ ଚାଲିଛି। ତ ତାର ଲୁଗା ଗୁଡ଼ା ସବୁ ମେସିନ୍ରେ ଦେଇଦେଉଛି, ଆଉ ଏପଟେ ରୋଷେଇ ବସେଇଛି। ଆଉ ରୋଷେଇ ଅଧା ଉଧି ହେଲେ ସିଏ ଗାଧେଇବ, ତାର ବି ସେବା ମାନେ ଆରମ୍ଭ ହେବ। ତ ସବୁଠାରୁ ବଡ଼ କଷ୍ଟ ହେଉଛି ତାର ଏଇ ଗାଧେଇବା କାମ। ତ ଏଇ ଯେ ଗୋଟେ ପଟରେ ଭାତ ବସେଇ ଦେଇଛି, ଆଉ ଗୋଟେ ପଟରେ ମାଛ ଭାଜି ନେଉଛି। ପରିବା ସବୁ କାଟିକି ରେଡ଼ି କରିକି ରଖିଛି, ଯେଉଁଟାକି ଜଲ୍ଦି ଜଲ୍ଦି ହେଇଯିବ। ତ ପରିବା ମାନେ ମାଛ ସାଙ୍ଗରେ ଆଉ କିଛି ନୁହେଁ, ମାଛ ଝୋଳ ଭାତ। ତ ଆମର ବେଶୀ କିଛି ହୁଏନି, ସମସ୍ତେ ଗୋଟେ ତରକାରୀ ଦେଇକି ଆରାମରେ ଭାତ ଖାଇନେବେ, ତ ଝଟପଟ ହେଇଯିବ। ଆଉ ତାପରେ ସବୁ କାମ ସରିଲା ପରେ ଯିବି ମାର୍କେଟ। କୁମକୁମର କାମଟା ବିଶେଷ କରି ତାର ଗାଧୁଆ କାମ, ତାର ଖାଇବା, ମାନେ ସକାଳିକା ଟିଫିନଟା ତ ସେ ଖାଇନି ନା, ସେ ଖାଇବ। ତାର ଚାଉମିନ କରିକି ରଖାହେଇଛି, ଆଉ ସେ ତାକୁ ଖୋଇ ସାରିଲେ ମୁଁ ପୁରା ରିଲାକ୍ସ ହେଇଯିବି। ଆଉ ମାର୍କେଟରୁ କିଛି ଗ୍ରୋସରୀ ଆଉ ଗୁନଗୁନର ବ୍ୟାଗ୍ଟା କହିଥିଲି ସିଲେଇ କରିବା ପାଇଁ ଯିବି। ତ ଏଇ ଯେ ଦେଖ, ମୋର ମାଛ ଭଜା ହେଇଗଲାଣି। ତାପରେ ମାଛର ଯେଟା ଅନ୍ତ କହନ୍ତି ବା ମାଛର ତେଲ କହନ୍ତି, ସେଇଟାକୁ ଭାଜୁଛି। ତ ସେଇଟା ଟିକେ ଫ୍ରେଶ୍ ମାନେ ଭଲ ଥିଲା ବୋଲି ମୁଁ ତାକୁ ଟିକେ ନେଇକି ଭାଜି ଦେଉଛି ଆଳୁ ବାଇଗଣ ଦେଇକି। ମୋତେ ଆକ୍ଚୁଆଲି ଏଇଟା ଖାଇବା ପାଇଁ ଭଲ ଲାଗେ। ମୁଁ ଆଉ ରୂପାଲି, ଗୁନଗୁନ ଭଲ ଖାଏ, ତ ସେଥିପାଇଁ ସେଇଟା ଟିକେ କରିନେଉଛି। ତାପରେ ମାଛ ତ ଭାଜି ଦେଇଛି, ତାପରେ ମାଛ ଝୋଳ ବସେଇଦେବି। ଏଇ ଯେ ଆଳୁ ବାଇଗଣ କାଟିଥିଲି ଦେଖେଇ ଦେଉଛି। ତ ଏହା ଦେଇକି ଅନ୍ତଟା ଭାଜି ନେବି। ତ ଏଇଟା ଆକ୍ଚୁଆଲି ଖାଇବା ପାଇଁ ଭଲ ଲାଗେ। ଆଉ ପ୍ରାୟ ସବୁ ଭଉଣୀମାନେ ମୋର କାର୍ତ୍ତିକ ମାସ କରିଥିବେ, ତ ମୁଁ କିନ୍ତୁ କରିନାହିଁ ଏତେ ପର୍ଯ୍ୟନ୍ତ। ତ ଏଇ ଯେ ଆମର ରାଜଜେମା ଗାଧେଇକି ରେଡ଼ି ହେଇସାରିଲେଣି, ଆଉ କେମିତି ମୁହଁ କରିକି କାନ୍ଦୁଛି ଦେଖନ୍ତୁ। କାହିଁକି କାନ୍ଦୁଛି ଜାଣିଛନ୍ତି? ମୁଁ ଯାଇଛି ତାର ଖାଇବାର ଆଣିବା ପାଇଁ, ଟିକେ ଲେଟ୍ ହେଇଯାଉଛି। ତ ଗାଧେଇ ସାରିବ, ଫ୍ରେଶ୍ ହେଇସାରିବ ମାନେ ଆଉ ତାକୁ କେହି ରଖିପାରିବେନି। ଖାଇସାରିଲେ ସେ ବହୁତ ଖୁସି। ତ ତାକୁ ପ୍ରବଳ ଭୋକ ଲାଗିଛି, ମୁଁ ତାର ଯାଇଛି ଖାଇବା ଆଣିବା ପାଇଁ। ତ ଏଇ ଯେ ତାର ଖାଇବା ନେଇ ଆସିଛି। ଆଉ ଦେଖନ୍ତୁ, ପୁରା ନଇଁ ପଡ଼ିଛି, ଝୁଙ୍କି ପଡ଼ିଛି ପୁରା ଖାଇବା ପାଇଁ। ଖାଇବାଟା ବେଶ ବୁଝିପାରେ। ଆକ୍ଚୁଆଲି ଆମେ ସିନା କହୁଛେ ତାକୁ ଯେ ସେ ଏମିତି କରୁଛି, ସେମିତି କରୁଛି, ତା ଜୀବନରେ ଆକ୍ଚୁଆଲି ବହୁତ କଷ୍ଟ। ଭୋକ ଲାଗିଲେ ବି ଛୁଆ ଯାଇକି କହିପାରେନି କି କିଛି ପ୍ରକାଶ କରିପାରେନି। କିନ୍ତୁ ମୁଁ ସେଇଟା ବହୁତ ଭାବେ ଯେ ମୁଁ ତାକୁ ମାନେ ତାର ବେଶୀ କଷ୍ଟ ହେବା ଆଗରୁ ମୁଁ ଯେରକମ ତାକୁ ସବୁ ଜିନିଷ ଯୋଗେଇ ଦେଇ, ସେ ମୁଁ ଯେରକମ ତା ମନ କଥା ପୁରା ଭଲ କି ବୁଝିପାରି, ସେ କିଛି ତାକୁ କଷ୍ଟ ହେବା ଆଗରୁ ମୁଁ ସବୁ ଜାଣିପାରି, ଏଇ ଜିନିଷଟା ସବୁବେଳେ ଠାକୁରଙ୍କୁ ପ୍ରାର୍ଥନା କରେ। ତ ତାକୁ ଝଟପଟ ବି ଖୋଇଦିଏ, ମୁଁ କିଛି ତାର ଇଏ କରେନି। ଆଉ ସିଏ ଯେଉଁଗୁଡ଼ା ଯେଉଁଗୁଡ଼ା ପସନ୍ଦ କରେ, ମୁଁ ତାକୁ ସେଇଗୁଡ଼ା ଦେଇକି ମାନେ ଭଲିକି ରଖେ ତାକୁ। ତ ସେଇଭଳିଆ ତାକୁ ଖୁସିରେ ରଖିବା ପାଇଁ ଚେଷ୍ଟା କରେ। ସେ ଚାଉମିନ ଖାଇବା ପାଇଁ ଭଲ ପାଏ, ସେ ଦୋସା ଖାଇବା ପାଇଁ ଭଲ ପାଏ। ତ ଯେ ଯେ ଜିନିଷ ଖାଇବା ପାଇଁ ଭଲ ପାଏ, ତ ତାକୁ ଟିକେ ବେଶୀ ଦିଆଯାଏ। ତ ତାକୁ ଖୋଇ ଦେଉଛି, ସିଏ ତ ପୁରା ନଇଁକି ଖାଉଛି ଦେଖନ୍ତୁ। ତ ଏତେ ପର୍ଯ୍ୟନ୍ତ ମୋ ରୋଷେଇ ସରିନାହିଁ। ବର୍ତ୍ତମାନ ଫୁଲକୋବି ଆଳୁ ଦେଇକି ମାଛ ତରକାରୀଟା କରିନେବି। ଅନ୍ତ ଭଜାଟା ତ ହେଇଯାଇଛି। ଆଉ ତେଲରେ ଟିକେ ହଳଦୀ ଦେଇଦେଉଛି, କାହିଁକି ଜାଣିଛନ୍ତି? ଯେ ଫୁଲକୋବି ଆଳୁ ଗରମ ତେଲରେ ପକାଇଲେ ତେଲଟା ଛିଟକିବନି। ତ ଏଇଟା ମୋ ଶାଶୁ ମାଆଙ୍କର ଟିପ୍ସ, ତ ମୁଁ ବି ଟିକେ କହିଦେଲି। ଯେତେବେଳେ ପରିବା ମାନେ ଗରମ ତେଲରେ ଛାଡ଼ିବୁ, ସେତେବେଳେ ବହୁତ ଛିଟକେ।
ତ ଟିକେ ଖାଲି ଗୋଟେ ପିଞ୍ଚ ହଳଦୀ ଦେଇକି ତାପରେ ପରିବାଟା ଛାଡ଼ିଲେ ପୁରା ଛିଟକେନି। ତ ସେଇ ହିସାବରେ ଫୁଲକୋବି ଆଳୁ କରେଇରେ ଦେଇଦେଲି। ଭଜା ଭଜା ହେଲେ ମାଛ ଝୋଳ ହେବ। ତ ମୋତେ ଦେଖିପାରୁଥିବେ, ମୁଁ ପୁରା ରେଡ଼ି ହେଇଛି, ରୋଷେଇ ସରିଯାଇଛି। ତ ମାର୍କେଟ ଯିବି ଆଉ ଗୁନଗୁନ ବାହାରିଛି ମୋ ସାଙ୍ଗରେ ଯିବ ବୋଲି। ତ ମୁଁ ରେଡ଼ି ହେଇଛି, କ'ଣ କ'ଣ ଦରକାର ଗୁନଗୁନ କହୁଛି ନେଇଛୁ ନା ସବୁ ମନେ କରିକି। ତ ହେଇ ଯେ ଆଉ ବଡ଼ ଦେଖନ୍ତୁ, ଖାଇ ଖୁଇ ସାରିକି ଖେଳି ଖୁଳା ସାରିକି ସେ ପକାରେ ଶୋଇ ପଡ଼ିଲାଣି। ତ ତା ପାଖରେ ଟିକେ ବସିକି ତାକୁ କହିଦେଇଯାଏ ଯେ ମୁଁ ଯାଉଛି, କାନ୍ଦିବୁନି। ତ ଯାଉଛି ମାର୍କେଟ। ତ ବର୍ତ୍ତମାନ ଗୁନଗୁନ ମାର୍କେଟରୁ ଆସିକି ଡ୍ରଇଂ କରିବା ପାଇଁ ବସିଛି। ତାକୁ କହିଲି ଟିକେ ପଢ଼ିଦେ, ସମୟ ଗୁଡ଼ା ନଷ୍ଟ ହେଇଯାଉଛି, ବେଶୀ ପଢ଼ାପଢ଼ି କରୁନି। ତ ସିଏ ବସିଛି ଡ୍ରଇଂ କରିବା ପାଇଁ। ତ ଏଇ ଯେ ମୋର ଅଳ୍ପ କିଛି କିଛି ଗ୍ରୋସରୀ ଆସିଛି, ଆହୁରି ଅନେକ କିଛି ଅଛି, ଏକା ସାଙ୍ଗରେ ଆଣିପାରିଲିନି। ତ ଏତିକି ଅଳ୍ପ ସ୍ୱଳ୍ପ ନେଇକି ଘରକୁ ପଳେଇ ଆସିଲି। ଆଉ ଏପଟେ ଦେଖନ୍ତୁ, ଆମ ଦିଦି ବସିଛି, ଆଉ ଏପଟେ ମାନେ କୁମକୁମ ବସିଛି, ଟିଭି ଦେଖୁଛି। ବିରକ୍ତି ବିରକ୍ତି ହେଇକି ତାକୁ ଖଟକୁ ଉଠେଇ ଦେଇଛି, କାହିଁକିନା ଆମେ ସମସ୍ତେ ଖାଇଲେ ସିଏ ଟିକେ ଲେଟ୍ କରିକି ଖାଇବ, ସେଥିପାଇଁ ତାକୁ ଘରକୁ ଉଠେଇଦେଲି। ତ ଏଇ ଯେ ଦେଖନ୍ତୁ, ଛୁଆମାନଙ୍କୁ ଦେଇଦେଇଛି ଦୁଇ ଝିଅଙ୍କୁ ଖାଇବା ପାଇଁ। ଆଉ ଏଇଟା ହେଉଛି ବଡ଼ ଦିଦିର ଭାତ, ବଡ଼ ଦିଦି ନେଇକି ଆସିଛି। ମୋର ଭାତ ବାଢ଼ି ନାହିଁ, ମୁଁ ଜାଣିନି ଯେ ଦିଦି ଏତେ ଜଲ୍ଦି ଆସିଯିବ ବୋଲି। ତ ମୁଁ ଯାଉଛି ଭାତ ବାଢ଼ିକି ଦିଦି ମୁଁ ସାଙ୍ଗରେ ଖାଇବୁ। ବାସ୍, ଦିଦି ମୁଁ ଆଉ ଦୁଇ ଛୁଆଙ୍କୁ ନେଇକି ଭାତ ଖାଇଦେଲି। ଆଉ ବାସ୍, ମାନେ ଦ୍ୱିପହରଟା ପୁରା ଦ୍ୱିପହର ପର୍ଯ୍ୟନ୍ତ ସମୟଟା ବହୁତ ସୁନ୍ଦର ଭାବରେ କଟିଛି। ଆଉ ବର୍ତ୍ତମାନ ସୁଦ୍ଧା କୁମକୁମକୁ ଖାଇବା ପାଇଁ ଦେଇନି, କାହିଁକିନା ସେ ଟିକେ ଲେଟ୍ରେ ଚାଉମିନଟା ଖାଇଥିଲା। ତ ସବୁଟା ଭାବିଚିନ୍ତି କାମ କରିବା ପାଇଁ ହୁଏ, ନହେଲେ ଅସୁବିଧା ହୁଏ। ତ ସେଥିପାଇଁ ଆମେ ଆଗେ ଖାଇନେଲୁ, ତାକୁ ତାପରେ ଖୋଇବି। ବାସ୍, ସବା ଶେଷରେ କୁମକୁମକୁ ବସେଇଦେଲି ଖାଇବା ପାଇଁ। ତ ଦେଖିପାରୁଥିବେ ଆଜି ସଣ୍ଡେଟା ଆମର କେମିତି ଯାଇଛି। ତ ସବୁ କାମ ଭିତରେ ସବୁ ଜିନିଷ କରିପାରେ। ଆଉ ଠାକୁରଙ୍କୁ ଡାକେ ଯେ ମୋତେ ଏମିତି ବ୍ୟସ୍ତ ରଖ ଯେ ମୁଁ ସବୁ କିଛି କଷ୍ଟ ଭାବିବା ପାଇଁ ମୋର ସମୟ ନଥାଉ। ତ ଯାହା ବି ହଉ, ଠାକୁରଙ୍କ ଦୟାରୁ ହାତ ଗୋଡ଼ ମୋର ଚାଲୁଥାଉ, କୁମକୁମ ସେବା କରୁଥାଏ। ଆକ୍ଚୁଆଲି କୁମକୁମର ହିଁ ଯେ କାମ ଗୁଡ଼ା କରିବା ପାଇଁ ମୋତେ ବହୁତ କଷ୍ଟ ହୁଏ, ନହେଲେ ବେଶ ଦିନ ଗୁଡ଼ା ଆଉ କିଛି ମୋର କଷ୍ଟ ନୁହେଁ, ମୁଁ ସବୁ କାମ ବେଶ କରିପାରେ। ଆଉ ସବୁ କିଛି ଭିତରେ ଏଇଟା ସବୁ ଠାକୁରଙ୍କର ଆଶୀର୍ବାଦ, ଆଉ ଠାକୁରଙ୍କର ଆଶୀର୍ବାଦ ନଥିଲେ ଏତିକି ଜିନିଷ ସମ୍ଭବ ବି ହୁଅନ୍ତାନି। ତ ଆଶା ରଖେ ସବୁବେଳେ ଠାକୁର ମୋ ପାଖରେ ଥିବେ, ଭଉଣୀମାନେ ମୋର ସବୁ ଭଲ ଥିବେ। ତ ସଣ୍ଡେରେ ଭଉଣୀମାନେ ମୋର ଆଶା ଯେ ବହୁତ ଖୁସିରେ ହିଁ କଟେଇଥିବେ। ତ ମୋର ତ ଅଧା ଦିନ ଏମିତି କଟିଗଲା, ପୁଣି ତାପରେ ସେଇ ସିଲେଇ ବ୍ୟସ୍ତ ଭିତରେ ରହିବି। ତ ଆଉ ବ୍ଲଗ୍ଟିକୁ ବଡ଼ ନକରି ଆଜି ଏଇଠି ଶେଷ କରିଦେଲି। ଆଜି ପାଇଁ ଏତିକି, ପୁଣି ଦେଖାହେବ କାଲି। ଆଶା କରୁଛି ମୋର ଭାଇ ଭଉଣୀମାନେ ସମସ୍ତେ ବେଶ ଖୁସିରେ ଥିବେ। Bye bye, bye bye.